ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟଠାରେ ରୁମକୁଝୁମା ବାର୍ଷିକ କଲଚରାଲ ଫେଷ୍ଟ ଅନୁଷ୍ଠିତ। ଯୋଗଦେଲେ ପଦ୍ମଶ୍ରୀ ହଳଧର ନାଗ। ଝାରସୁଗୁଡ଼ା ବଢ଼େମୁଣ୍ଡା ସ୍ଥିତ ଯାନ୍ତ୍ରିକ ବିଦ୍ୟାଳୟଠାରେ ରୁମକୁଝୁମା ବାର୍ଷିକ କଲଚରାଲ ଫେଷ୍ଟ 2024-25 ଅନୁଷ୍ଠିତ ହୋଇଯାଇଛି। ଲୋକକବି ପଦ୍ମଶ୍ରୀ ହଳଧର ନାଗ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କୁ ଆମର ସଂସ୍କୃତି ବିଷୟରେ ଅବଗତ କରାଇଥିଲେ। ଏହି ବାର୍ଷିକ କଲଚରାଲ ଫେଷ୍ଟ 2024-25ରେ ବିଭିନ୍ନ ସାଂସ୍କୃତିକ ନୃତ୍ୟ ସଙ୍ଗୀତର ଆସର ଜମିଥିଲା। କଳା ସଂସ୍କୃତି ପରମ୍ପରାର ମଞ୍ଚ ସାଜିଥିଲା ଏହି ରୁମକୁଝୁମା ମଞ୍ଚ। କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶହ ଶହ ଦର୍ଶକ ପହଞ୍ଚିଥିଲେ ଯାନ୍ତ୍ରିକ ବିଦ୍ୟାଳୟକୁ ଏବଂ କଳା ସଂସ୍କୃତିର ଏହି ସମାଗମକୁ ବେଶ୍ ଉପଭୋଗ କରିଥିଲେ। ଏହି ଅବସରରେ ପଦ୍ମଶ୍ରୀ ହଳଧର ନାଗ ସ୍କୁଲ କଲେଜରେ ଅନୁଶାସନର ଆବଶ୍ୟକତା କ'ଣ ରହିଛି ସେ ବିଷୟରେ କହିବା ସହିତ ଏହି ବାର୍ଷିକ ଉତ୍ସବ ଦ୍ୱାରା ଛାତ୍ରଛାତ୍ରୀଙ୍କ ଭିତରେ ଲୁକ୍କାୟିତ ଥିବା କଳା ବାହାରକୁ ଆସିଥାଏ ବୋଲି କହିଛନ୍ତି।
ଆଜି
Civil Engineering Department.
ଇଞ୍ଜିନିଅରିଂ ବିଦ୍ୟାଳୟ ଝାରସୁଗୁଡ଼ା ବଛରକିଆ ଉତ୍ସବ। ଏ ଉତ୍ସବରେ ଗୋଟେ କବିକେ ଡାକିଛନ୍। କବି ହେଉଛି ସ୍ରଷ୍ଟା, କବି ହେଉଛି ବ୍ରହ୍ମା, କବି ହେଉଛି ଭଗବାନ। କବି ଲେଖିଲା ମାନେ ଭଗବାନ।
Next event is Kabaddi Boys.
ଆଦି କବି ବାଲ୍ମୀକି
Runners up goes to again Civil Engineering Department.
Vyas.
Sir, थोड़ा साउंड कम करवा दीजिए ना। साउंड, साउंड।
କୃଷ୍ଣ ଭଗବାନ।
थोड़ा साउंड कम करवा दीजिए ना।
And the winner
ଡାକିଛନ୍।
Between the girls and the boys.
Request କରିବେ।
The boys, from the boys' side, the winner goes to Electrical Engineering Department.
ଏଟା ଖୁସିର କଥା। ଛାତ୍ରଛାତ୍ରୀମାନଙ୍କ ଭିତରେ ଶୃଙ୍ଖଳାଟା ବଡ଼ ଜିନିଷ। ମୁଇଁ ଭାରତ ସାରା ବୁଲୁଛେଁ ଆଉ ବିଦେଶକେ ବି ଯାଉଛେଁ, ୟୁନିଭର୍ସିଟି ଯାଉଛେଁ, ରେଭେନ୍ସାକେ ବି ଯାଇଥିଲି। ମୋତେ ପସନ୍ଦ ନାଇଁ ଲାଗଲା। ସବୁଆଡ଼େ ବିଶୃଙ୍ଖଳା ଯେନ ସେ କଲେଜ ହଉ, କଲେଜ ହଉ, ଶିକ୍ଷା ଅନୁଷ୍ଠାନ ହଉ, ଯାହା ବି ହଉ, ତ ଶୃଙ୍ଖଳାଟା ବଡ଼ ଜିନିଷ ହେ। ଦୁଇ ନମ୍ବର, ଏଟା ବଛରକିଆ ଉତ୍ସବ କରବାର ଦ୍ୱାରା ଯାହାର ଭିତରେ
Our next event is Kho-Kho.
ତାକର ପାଠର ବାହାରେ କଳା ହେଲା, ସାହିତ୍ୟ ହେଲା, ହେଲା, ଯେନ୍ ସବୁ
In girls Kho-Kho, runners up goes to Mechanical Engineering Department.
ସେମାନେ ଉକୁଲେଇ ପାରସନ୍, ଦୂରେଇ ପାରସନ୍।
And the winner team is Civil Engineering
ଧନ୍ୟବାଦ। ଯେ ଏନ୍ତା ସବୁ ଅନୁଷ୍ଠାନ, ବିଦ୍ୟା ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ବହୁତ ବଛରକିଆ ଉତ୍ସବ ହେବା ଦ୍ୱାରା ସମସ୍ତେ ନିଜେ
All the winners are requested to come.
ଆଜି ଆମର
ମୁଁ ଆମର ଅଧ୍ୟକ୍ଷ ମହୋଦୟା ଏବଂ ଆଜିର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିବି ସେ ସାମ୍ନାକୁ ଆସି ପୁରସ୍କାର ବିତରଣରେ ସହଯୋଗ କରିବେ।
ବର୍ଷ ଆମେ କରିଥାଉ। ଆଉ ଆଜି ଆମର ମୁଖ୍ୟ ଅତିଥି ହିସାବରେ ପଦ୍ମଶ୍ରୀ ହଳଧର ନାଗ ଆସିଛନ୍ତି ଆଉ ତାଙ୍କୁ ପାଇକି ଆମେ ବହୁତ ଗୌରବାନ୍ୱିତ। ତା ସାଙ୍ଗରେ ଆମର ଅଛନ୍ତି ଆମର ଯିଏ ଆଲୁମିନି, ଯିଏ ପାସ୍ ଆଉଟ୍ କରିସାରିଛନ୍ତି ସେ ଆର୍କିଟେକ୍ଚରରେ, ସିଏ ବି ବର୍ତ୍ତମାନ ଝାରସୁଗୁଡ଼ାରେ ଜଣେ ସମ୍ମାନୀୟ ବ୍ୟକ୍ତି। ତାଙ୍କୁ ଦୁଇ ଜଣଙ୍କୁ ଆମେ ଆମ ଆଜି ମଞ୍ଚରେ ପାଇଛୁ। ବର୍ତ୍ତମାନ ଆଉ ଟିକେ ପରେ ଆମର ପିଲାମାନଙ୍କର
So first we'll move to cultural section.
Zonal ଫେଷ୍ଟରେ କିମ୍ବା ଆମର ନିଜର ଯେଉଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ, ସେମାନେ
Odia debate. Third prize goes to Sibasish Bari Patnaik.
ତେଣୁ ଆଜି ଆମେ ଦିନଟାକୁ ପୁରା ଭଲରେ ପିଲାମାନଙ୍କ
The second prize goes to Lija Rani Mohanty.
ନାଚ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି ଆଉ ଆଜି
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।